ବିଷାକ୍ତ ଜଳ ନେଲା ମାଛଙ୍କ ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣ ଏହି ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ ମାଛମାନେ ଜୀବନ ବଞ୍ଚାଇବା ପାଇଁ କେତେ ସଂଘର୍ଷ କରୁଛନ୍ତି। ଆଉ ମାଛଗୁଡ଼ିକ ନେବା ପାଇଁ ଶହ ଶହ ଲୋକଙ୍କର ଭିଡ଼।
ମୋ ନାଁ ହେଉଛି ସାନୁଜ କୁମାର ସୁବୁଧି ରାୟ, ଦେବୀନଗର।
କ'ଣ?
ଏଇ ଯେଉଁ କମ୍ପାନୀ ତାର ବିଷାକ୍ତ ଦୂଷିତ ଇଏ ପାଣି ଗୁଡ଼ାକ ମହାନଦୀକି ଛାଡ଼ିକି ଟନ୍ ଟନ୍ ଭଳି ହିସାବରେ ମାଛ କାଲିଠାରୁ ମରିକି ଭାସୁଛନ୍ତି। ଗନ୍ଧରେ ରାସ୍ତାଘାଟ ଯିବା ଆସିବା କରିବା ବି ଅସମ୍ଭବ ହେଇଗଲାଣି। ମାଛ ଏତେ ପରିମାଣରେ ମରିକି ଭାସୁଛନ୍ତି ଯେ ରାସ୍ତାଘାଟ ବି ଗନ୍ଧରେ ପଶି ହେଉନି। ଏ କମ୍ପାନୀ ଯେଉଁ ଦୂଷିତ ପାଣି ସବୁ ଛାଡ଼ୁଛି, ସେ ପାଣିରେ ମାଛ ଗୁଡ଼ାକ ମରିଯାଉଛନ୍ତି। ଆଉ ବର୍ଷ ଏତେ ମରନ୍ତିନି, କିନ୍ତୁ ଏ ବର୍ଷ ଅତିରିକ୍ତ ପରିମାଣରେ ଇଏ ହେଇଛନ୍ତି।
ତେବେ
କିଲେ ଠାରୁ ଆରମ୍ଭ କରି 2 କିଲୋ, 2.5 କିଲୋ, 3 କିଲୋ ପର୍ଯ୍ୟନ୍ତ ଏମିତି ଇଏ ହେଇଛି ପରିମାଣର ମାଛ ଭାସୁଛନ୍ତି। ଆପଣ ନିଜେ ଦେଖିଲେ ଜାଣିପାରିବେ। ଏମିତିକି ମହାନଦୀ ବିରୁବା ବ୍ରିଜ୍ ଯାକେ ବି ମାଛ ମରିକି ପୁରା ଭାସୁଛନ୍ତି ପାଣି ଉପରେ। ବିଷାକ୍ତ ପାଣିରେ ଏ ମାଛ ଗୁଡ଼ା ଯେଉଁ ମରିଯାଉଛନ୍ତି, ଆକୁ ଖାଇବା ଦ୍ୱାରା ଲୋକଙ୍କର ଦେହ ବହୁତ ଖରାପ ହେବ। ଏ ଖାଇବା ଉପଯୋଗୀ ନୁହଁ। ଆଉ ମାଛ ବି ଲୋପ ହେବାକୁ ବସିଲାଣି। ତ ଏ ଯେଉଁ ଟାଇପ୍ର ମରିଯିବେ, ଆଉ ମାନେ ଆଗାମୀ ବି ଦିନ ପାଇଁକା ଏ ମାଛ ଦେଖିବା ବି ସ୍ୱପ୍ନ ହେଇଯିବ।
ଅନ୍ୟପକ୍ଷେ ଟ୍ରକ୍ ଟ୍ରକ୍ ମାଛ ମରି ଭାସୁଛନ୍ତି। କଟକ ଜିଲ୍ଲା ଚୌଦ୍ୱାର ମହାନଦୀ ପାର୍ଶ୍ୱ ଚଷାପଡ଼ା ସିଙ୍ଗଲ ଜୋର ମୁହଁରେ ମରି ଭାସୁଛନ୍ତି ଟ୍ରକ୍ ଟ୍ରକ୍ ମାଛ। ଆଉ କିଛି ମାଛ ନିଜର ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ସଂଘର୍ଷ। ଏପରି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଚୌଦ୍ୱାର ଚଷାପଡ଼ା ସିଙ୍ଗଲ ଜୋର ମୁହଁ ନିକଟରେ। ମହାନଦୀରେ ମିଶିଥିବା ଏହି ଜୋରରୁ ଟ୍ରକ୍ ଟ୍ରକ୍ ମାଛ ମରିକି ଭାସି ଆସୁଛନ୍ତି। ଏପରିକି କିଛି ମାଛ ନିଜର ଜୀବନ ବଞ୍ଚାଇବା ପାଇଁ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ମରିଯାଇଥିବା ମାଛଗୁଡ଼ିକ ଚଷାପଡ଼ା, ମଣ୍ଡାପଡ଼ା ଓ କଟକ ମହାନଦୀ ବ୍ୟାରେଜ ନିକଟରେ ଭାସୁଥିବା ଦେଖାଯାଇଛି।
କ'ଣ?
ରାମଚନ୍ଦ୍ର ବେହେରା।
ଘର?
ଏଇ ଇନ୍ଦ୍ରାଣୀପାଟଣା।
କ'ଣ?
ଏସବୁ ପାଟ ଦେହରେ ମାଛ ଥିଲା, ସବୁ ରହିକି ସେ କମ୍ପାନୀ ସବୁ ହେଇଯାଇଛି। ଆଉ ବିଷ ପାଣି ସବୁ ପଶିକି ସବୁ ମାଛ ମରିକି ସବୁ ଭାସିଲେଣି। ଆମେ ସବୁ ଗରିବ ଲୋକ, ଆଉ ଚଳିବି କେମିତି? ଆଉ ଟ୍ରକ ଟ୍ରକ ମାଛ ଭାସୁଛି। ଏଇ କମ୍ପାନୀ ସବୁ ହେଇଗଲା, ପାଣି ଖରାପ ହେଇଗଲା, ଆଉ କିଛି ନାଇଁ ଉପାୟ। ଆମେ ଗରିବ ଲୋକ ଚଳିବି କେମିତି ବାବୁ?
ଏସବୁ କୋଉ
ରୋହି ଭାସୁଛି, ବାଲିଆ ଭାସୁଛି, ଏ ଖୁର୍ସା ମାଛ ଭାସୁଛି, କାଲାବଂଶୀ ଅଛି, ଫଳି ଅଛି, ଯେ କିଲେ, 1.5 କିଲୋ, 2 କିଲୋ ବାଲା ତକ ଅଛି। 250, 300 ସବୁ ଛୁଆ ସେ ପିଲା ତକ ସବୁ ମରିଗଲେଣି। ଆମେ କେମିତି ଚଳିବି ସେ ଆମେ ଚିନ୍ତା ଲାଗୁଛି। ସରକାର ଆମ ଘରେ ଆମେ ଜଣାଇଲେ ଆମର କ'ଣ ବାବୁ ବୁଝୁଛନ୍ତି କି କେମିତି ଗରିବ ଲୋକ ଚଳିବେ, ସେ ତା ହାତରେ ଅଛି, ଆମେ କ'ଣ କହିପାରିବୁ?
ତେବେ
ଏ ଏଣୁ କମ୍ପାନୀ ସବୁ ଦୁନିଆ ହେଇଗଲାଣି। ସେଠି ପାଣି ଗଡ଼ୁଛି, ସବୁ କୋଇଲା ଛାଇ, ନଈକେ ପାଣି ବିଷ ହେଇଯାଉଛି।
ଏକ ସଙ୍ଗରେ ଟ୍ରକ୍ ଟ୍ରକ୍ ମାଛ ମରି ଭାସିବା ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ମାଛଗୁଡ଼ିକ ଦେଖିବା ପାଇଁ ନଦୀ କୂଳରେ ଲୋକଙ୍କର ଭିଡ଼ ଲାଗିଛି। ତେବେ ଏହି ମାଛଗୁଡ଼ିକ କିଛି କମ୍ପାନୀରୁ ନିର୍ଗତ ହୋଇଥିବା ବିଷାକ୍ତ ଜଳ ଓ କୋଇଲା ଛଇର ବିଷାକ୍ତ ପାଣିରେ ମାଛଗୁଡ଼ିକ ମରୁଥିବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସ୍ଥାନୀୟ ମାଛ ଧରାଳି ହଠାତ୍ ଏତେ ପରିମାଣର ମାଛ ମୃତ୍ୟୁକୁ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।